କ୍ଷେତ୍ରକୁ ନେଇ ଆଲୋଚନା କରାଯାଇଛି ଏବଂ କେମିତି ଆଲୋଚନା ହେଉଛି, କୋଉ କୋଉ ଦିଗକୁ ନେଇ ବର୍ତ୍ତମାନ ସମୟରେ ସମୀକ୍ଷା କରାଯାଉଛି, ରଣନୀତି କେମିତି ପ୍ରସ୍ତୁତ କରୁଛି ବିଜେଡି, ଆଉ କେବେ ସୁଦ୍ଧା ପ୍ରାର୍ଥୀଙ୍କର ନାଁ ଆସିବାର ଚର୍ଚ୍ଚା?
ଦେଖନ୍ତୁ, ଯଦି କୁହାଯିବ ଗୋଟିଏ ପରେ ଗୋଟିଏ ସଂସଦୀୟ କ୍ଷେତ୍ରକୁ ନେଇକି ଆଲୋଚନା ଚାଲିଛି ଏବଂ ଆଜି ଅପରାହ୍ନରେ ତିନୋଟି ସଂସଦୀୟ କ୍ଷେତ୍ର ନେଇକି ଆଲୋଚନା ଜାରି ରହିଛି। ୟା ଭିତରେ ଯାଜପୁର ସଂସଦୀୟ କ୍ଷେତ୍ର ନେଇକି ଆଲୋଚନା ଶେଷ ହୋଇଛି ଏବଂ ଜଗତସିଂହପୁର ମଧ୍ୟ ଶେଷ ହୋଇଛି। ବର୍ତ୍ତମାନ କଟକ ସଂସଦୀୟ କ୍ଷେତ୍ର ନେଇକି ଆଲୋଚନା ଜାରି ରହିଛି ଏବଂ କଟକର ଯଦି କୁହାଯିବ, କଟକ ସଂସଦୀୟ କ୍ଷେତ୍ର ଅଧୀନରେ ଯେଉଁ ଆସୁଥିବା ବିଧାନସଭାର ଯେଉଁ ବିଧାୟକ ଯେଉଁମାନେ ବର୍ତ୍ତମାନ ରହିଛନ୍ତି ଏବଂ ଯିଏ ରହିଛନ୍ତି ବିଜୁ ଜନତା ଦଳର ଜାତୀୟ ମୁଖପାତ୍ର ସଂତୃପ୍ତ ମିଶ୍ର, ସିଏ ବର୍ତ୍ତମାନ ଏଇ ଯେଉଁ କଟକ ଜିଲ୍ଲାର ଯେଉଁ ବିଜେଡି ସାଂଗଠନିକ ସ୍ଥିତି ନେଇକି ଯେଉଁ ଆଲୋଚନା ଚାଲିଛି ସଂସଦୀୟ କ୍ଷେତ୍ର ନେଇକି, ସିଏ ବୈଠକରେ ଉପସ୍ଥିତ ରହିଛନ୍ତି। ତେଣୁ ଯେଉଁ ସମ୍ଭାବ୍ୟ ସଂତୃପ୍ତ ମିଶ୍ରକୁ ନେଇକି ମଧ୍ୟ ଯେଉଁ ଚର୍ଚ୍ଚା ଚାଲିଥିଲା, ଯେହେତୁ ବର୍ତ୍ତମାନ କଟକ ସଂସଦୀୟ କ୍ଷେତ୍ରକୁ ନେଇକି ଆଲୋଚନା ଚାଲିଛି ଏବଂ ସଂତୃପ୍ତ ମିଶ୍ର ଅଛନ୍ତି ବର୍ତ୍ତମାନ ସେଇ ବୈଠକରେ, ତେଣୁ ସଂତୃପ୍ତ ମିଶ୍ର ହୁଏତ କଟକ ସଂସଦୀୟ କ୍ଷେତ୍ର ପାଇଁକି ପ୍ରାର୍ଥୀ ହେଇପାରନ୍ତି। କାରଣ ଭର୍ତ୍ତୃହରି ମହତାବଙ୍କ ଇସ୍ତଫା ପରେ ଯେଉଁ ଚର୍ଚ୍ଚା ହେଉଥିଲା ଯେ କିଏ ହେବ ବିଜୁ ଜନତା ଦଳର କଟକ ଲୋକସଭା ପ୍ରାର୍ଥୀ ଏବଂ ସମ୍ଭାବ୍ୟ ପ୍ରାର୍ଥୀଙ୍କ ଭିତରୁ ହୁଏତ ସଂତୃପ୍ତ ମିଶ୍ରଙ୍କୁ ଯେହେତୁ ଏ ଯେଉଁ ବୈଠକରେ ଦେଖିବାକୁ ମିଳିଲା, ବର୍ତ୍ତମାନ ବୈଠକରେ ଉପସ୍ଥିତ ଅଛନ୍ତି, ତେଣୁ ସଂତୃପ୍ତ ମିଶ୍ର ଯିଏ ବିଜୁ ଜନତା ଦଳର ଯେଉଁ ଜାତୀୟ ମୁଖପାତ୍ର ରହିଛନ୍ତି ଏବଂ ସିଏ ଗତ ମାସରେ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ ଏବଂ ହୁଏତ ସମ୍ଭାବ୍ୟ ପ୍ରାର୍ଥୀ, ସମ୍ଭାବ୍ୟ କଟକ ଜିଲ୍ଲାର ବିଜୁ ଜନତା ଦଳ ଲୋକସଭା ଆସନର ପ୍ରାର୍ଥୀ ଯଦି କୁହାଯିବ, ତାହେଲେ ସଂତୃପ୍ତ ମିଶ୍ର ପ୍ରାର୍ଥୀ ହେବା ନେଇକି ଗୋଟେ ଚର୍ଚ୍ଚା ହେଉଛି ଏବଂ ଯେହେତୁ ସେ ବୈଠକରେ ଅଛନ୍ତି। ଏବଂ ତମାମ ଯଦି ଆପଣ ଦେଖିବେ ଯେ ଜଗତସିଂହପୁର, ଯାଜପୁର ଏଇ ଯେଉଁ ସଂସଦୀୟ କ୍ଷେତ୍ରକୁ ନେଇକି ଯେଉଁ ବୈଠକ ହେଇଥିଲା, ଏ ବୈଠକରେ ଗୋଟିଏ କଥା ଯେ ଦଳର ସଂଗଠନ ସେ ଜାଗାରେ ମଜବୁତ ଅଛି, ଆହୁରି ସଂଗଠନକୁ କିଭଳି ଅଧିକ ମଜବୁତ କରାଯିବ ସେ ନେଇକି
ମହେଶ, ତାରି ଭିତରେ ଉପକୂଳ ସଂସଦୀୟ କ୍ଷେତ୍ରକୁ ଛାଡ଼ିବା ପରେ ପଶ୍ଚିମ ଓଡ଼ିଶାର ଏଥର ପୁରା ପପୁଲାର ସଂସଦୀୟ କ୍ଷେତ୍ର ସମ୍ବଲପୁର କଥା କୁହାଯାଉଛି ଏବଂ ସମ୍ବଲପୁରରେ କଡ଼ା ଫାଇଟ୍ ହେଇପାରେ, କାରଣ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପୂର୍ବରୁ ତାଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି, ହୁଏତ ସମ୍ବଲପୁରରୁ ବିଜେପିରୁ ପ୍ରାର୍ଥୀ ହୋଇପାରନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କିନ୍ତୁ ବିଜେଡିରୁ କିଏ ହେବେ ଏ ଚର୍ଚ୍ଚା ଭିତରେ ବର୍ତ୍ତମାନ ପ୍ରଣବ ପ୍ରକାଶ ଦାସଙ୍କ ନାଁକୁ ନେଇ ଏ ଚର୍ଚ୍ଚା ହେଉଛି, ଆଲୋଚନା ହେଉଛି। ସତରେ କ'ଣ ପ୍ରଣବ ପ୍ରକାଶ ଦାସ ସମ୍ବଲପୁରରୁ ଛିଡ଼ାବାକୁ ଯାଉଛନ୍ତି?
ଦେଖନ୍ତୁ, ଯଦି କୁହାଯିବ ଯେ ଏଇ ଯେଉଁ ସମ୍ବଲପୁର, କାରଣ ଏଥର ଯଦି କୁହାଯିବ ଯେ ଚର୍ଚ୍ଚାରେ ରହିବ ସମ୍ବଲପୁର ଲୋକସଭା ଆସନ, କାରଣ ପୂର୍ବରୁ ଯଦି କୁହାଯାଉଛି ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ଲୋକସଭା ଆସନରୁ ଭାରତୀୟ ଜନତା ଦଳ ପକ୍ଷରୁ ପ୍ରତିଦ୍ୱନ୍ଦିତା କରିବେ ଏବଂ ଅନ୍ୟପକ୍ଷରେ ବିଜେଡ଼ିରୁ ଯଦିଓ କିଏ ପ୍ରାର୍ଥୀ ହେବ ସେ ନେଇକି ଯଦିଓ ସ୍ପଷ୍ଟ ନାହିଁ, କିନ୍ତୁ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ଜାରି ରହିଛି। ଏବଂ ଆଜି ଯେହେତୁ ସମ୍ବଲପୁର ସଂସଦୀୟ କ୍ଷେତ୍ରର ବୈଠକ ବସିଥିଲା ଏବଂ ଏ ବୈଠକ ନେଇକି ତମାମ ରଣନୀତି ପ୍ରସ୍ତୁତ କରାଯାଇଛି ଏବଂ ଦଳ ଯଦି କୁହାଯିବ ଯେ ସମ୍ବଲପୁର ଯଦି ପ୍ରଣବ ପ୍ରକାଶ ଦାସ ଯଦି ପ୍ରାର୍ଥୀ ହୁଅନ୍ତି, ତାହେଲେ ଗୋଟେ ସମ୍ବଲପୁର ଲୋକସଭା କ୍ଷେତ୍ରରେ ଗୋଟେ କଡ଼ା ଟକ୍କର ଦେଖିବାକୁ ମିଳିବ। କାରଣ ଏଇ ଯେଉଁ ସମ୍ବଲପୁର ସଂସଦୀୟ କ୍ଷେତ୍ରକୁ ଯଦି ଆପଣ ଦେଖିବେ ଯେ ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ଯଦି 2000 ମସିହାରୁ ଦେଖି ଆସିବେ, ସେତେବେଳେ ମିଳିତ ସରକାର ଥିଲା ଏବଂ ମେଣ୍ଟ ସରକାର ଥିଲା, ସେହି ସମୟରେ ସେଠି ପ୍ରସନ୍ନ ଆଚାର୍ଯ୍ୟ ସମ୍ବଲପୁରରୁ ସେ ସାଂସଦ ରହି ଆସିଥିଲେ। ଏବଂ ପରବର୍ତ୍ତୀ ସମୟରେ ଯଦି କୁହାଯିବ ଯେ ଯେତେବେଳେ ସେଠି 2000 ପରବର୍ତ୍ତୀ ସମୟରେ ରୋହିତ ପୂଜାରୀ ଯିଏ ରହିଛନ୍ତି ରେଢ଼ାଖୋଲ ବିଧାୟକ, ସିଏ ଯେତେବେଳେ ଯୁବ କଂଗ୍ରେସ ଛାଡ଼ିକି ବିଜୁ ଜନତା ଦଳରେ ମିଶିଲେ, ସେତେବେଳେ ଦଳ ତାଙ୍କୁ 2009 ମସିହାରେ ଦଳ ତାଙ୍କୁ ସମ୍ବଲପୁର ଲୋକସଭା ଆସନ ପାଇଁକି ପ୍ରାର୍ଥୀ କରିଥିଲା ଏବଂ ସେଠୁ ବିଜେଡ଼ିରୁ ସେ ପରାଜିତ ହେଇଥିଲେ ଏବଂ ସେତେବେଳେ ଅମର ପ୍ରଧାନ ସମ୍ବଲପୁର ଲୋକସଭାରୁ କଂଗ୍ରେସରୁ ଜିତିଥିଲେ। ଏବଂ 2000 ଯଦି ଆପଣ ଦେଖିବେ ଯେ 2000 ଯେତେବେଳେ 2019ରେ ଯଦି ମଧ୍ୟ ଦେଖିବେ ଯେ ସେଠି ମଧ୍ୟ ନଳିନୀ ପ୍ରଧାନ ଯିଏ ରହିଥିଲେ, ନଳିନୀ ପ୍ରଧାନ ଯିଏ ଯେଉଁ ପୂର୍ତ୍ତ ବିଭାଗ ସଚିବ ଥିଲେ, ସିଏ ଯେତେବେଳେ ଚାକିରି ଅବସର ପରେ ସିଏ ଯେତେବେଳେ ଆସିଥିଲେ, ବିଜୁ ଜନତା ଦଳରେ ଯୋଗ ଦେଇଥିଲେ, ସେତେବେଳେ ସମ୍ବଲପୁର ଲୋକସଭା ଆସନରୁ ତାଙ୍କୁ ପ୍ରାର୍ଥୀ କରାଯାଇଥିଲା, କିନ୍ତୁ ସିଏ ସେଠି ପରାଜୟ ହେଇଥିଲେ ଏବଂ ସେଠୁ ଜିତିଥିଲେ ବିଜେପିର ଯିଏ ରହିଛନ୍ତି ପ୍ରାର୍ଥୀ ନୀତିଶ ଗଙ୍ଗଦେବ ଜିତିଥିଲେ। ତେଣୁ ଇଏ ଗୋଟେ ସମ୍ବଲପୁର ଲୋକସଭା ଆସନକୁ ଯଦି ଆପଣ ଦେଖିବେ 2000 ମସିହାରୁ ସେ ଗୋଟେ ଫ୍ଲକ୍ଚୁଏଟ୍ ହେଇଛି, କେତେବେଳେ ବିଜେଡି ଏବଂ ବିଜେପି, କେତେବେଳେ କଂଗ୍ରେସ, କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ଏଇଥିପାଇଁ ଇଏ ଚର୍ଚ୍ଚା ହେଉଛି ଯେ
ସ୍ଥିତି ଭିତରେ ଯେଉଁ ସମୀକରଣ ବର୍ତ୍ତମାନ ସୃଷ୍ଟି ହେଉଛି, ଯଦି ସମ୍ବଲପୁର ସଂସଦୀୟ କ୍ଷେତ୍ରରୁ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରଣବ ପ୍ରକାଶ ଦାସ ଛିଡ଼ା ହୁଅନ୍ତି, ତାହେଲେ ଫାଇଟ୍ କେମିତି ହେବ ତା ଉପରେ ମଧ୍ୟ ନଜର ରହିବ, କାରଣ ଖୁବ୍ ରୋଚକ ହେବାକୁ ଯାଉଛି ଏ ନିର୍ବାଚନ ଲଢ଼େଇ। ମୁଁ ଫେରୁଛି ମହେଶ ଆପଣଙ୍କ ପାଖକୁ। ଆମ ସହିତ ବରିଷ୍ଠ ସାମ୍ବାଦିକ ଶୀତଳ ତରଙ୍ଗ ବେଉରିଆ ମଧ୍ୟ ଯୋଡ଼ି ହେଲେଣି। ଶୀତଳ ବେଉରିଆ, ଆପଣଙ୍କୁ ସ୍ୱାଗତ। ସମ୍ବଲପୁର ଆସନରେ କ'ଣ ହେବ? ପୂର୍ବରୁ କୁହାଯାଉଥିଲା କି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଜେପିରୁ ସମ୍ବଲପୁରରେ ଲଢ଼ିପାରନ୍ତି ଏବଂ ବିଜେଡିରୁ କିଏ, ଏ ପ୍ରଶ୍ନ ଏବେ ପର୍ଯ୍ୟନ୍ତ ଆସୁଥିଲା। ତାରି ଭିତରେ ଏକ ଚର୍ଚ୍ଚା, ନାଁକୁ ନେଇ ଚର୍ଚ୍ଚା ହେଉଛି, ପ୍ରଣବ ପ୍ରକାଶ ଦାସ ସମ୍ବଲପୁରରୁ ଲଢ଼ିପାରନ୍ତି।
ନାଇଁ, ଡେଫିନେଟଲି ଗୋଟେ ତ ଚର୍ଚ୍ଚା ହଉଛି ଯେ ସମ୍ବଲପୁରରୁ ପ୍ରଣବ ପ୍ରକାଶ ଦାସ ଲଢି ପାରନ୍ତି ଆଉ ଯାହା ଶୁଣିବାକୁ ମିଳୁଛି, ୟାଙ୍କର ଧର୍ମେନ୍ଦ୍ର ପ୍ରଧାନଙ୍କର ଅଲମୋଷ୍ଟ ଫାଇନାଲ ହେଇଗଲାଣି, ଯାହା ନ୍ୟାସନାଲ ଟେଲିଭିଜନ ଚ୍ୟାନେଲ ମାନଙ୍କରେ ଶୁଣିବାକୁ ମିଳୁଛି ଆଉ ଅନ୍ୟାନ୍ୟ ସୋର୍ସେସ ଶୁଣିବାକୁ ମିଳୁଛି ଯେ ଧର୍ମେନ୍ଦ୍ର ପ୍ରଧାନଙ୍କର ସେଠି ଫାଇନାଲ ହେଇଗଲାଣି। ଏଠି ଯଦି ପ୍ରଣବ ପ୍ରକାଶ ଦାସ ଛିଡା ହୁଅନ୍ତି ବିଜେଡିରୁ, ତାହେଲେ ଉଦିତ, ମୁଁ କହିବି ଏଟା ଗୋଟେ ମେଗା ଫାଇଟ୍ ହବାକୁ ଯାଉଛି ସମ୍ବଲପୁରରେ। ଇନଫ୍ୟାକ୍ଟ ଓଡିଶାର ସବୁଠୁ ଇମ୍ପୋର୍ଟାଣ୍ଟ ଫାଇଟ୍ ହବ ଯଦି ପ୍ରଣବ ପ୍ରକାଶ ଦାସ ଆଉ ଧର୍ମେନ୍ଦ୍ରଙ୍କ ଭିତରେ କଣ୍ଟେଷ୍ଟ ହୁଏ। ଆପାର୍ଟ ଫ୍ରମ this, ଆଉ ସବୁ ବି ବହୁତ କି କନଷ୍ଟିଚୁଏନ୍ସିଜ ଅଛି ଯୋଉଥିରେ କି ବୋଧ ହୁଏ ବିଜେପି ତାର କ୍ୟାଣ୍ଡିଡେଟ ଫାଇନାଲ କରିସାରିଲାଣି। For example, Bhubaneswar and Puri. Bhubaneswar ତ ଆପଣ ଜାଣିଛନ୍ତି, ଯୋଉ ସମ୍ବିତ ପାତ୍ର ସିଏ ଛିଡା ହେବେ ଆଉ ଏଠି ଅପରାଜିତା ଷଡଙ୍ଗୀ ତ ଛିଡା ହେବେ। ୟା ଛଡା ଆପଣ କଟକକୁ ବି କ୍ଲୋଜଲି ୱାଚ୍ କରିବେ ସମସ୍ତେ, କାହିଁକିନା କଟକରେ ଆପଣ ଜାଣିଛନ୍ତି ଯେ ଯିଏ ଏବେ ସିଟିଂ ଏମପି ଅଛନ୍ତି ଭର୍ତ୍ତୃହରି ମହତାବ, ସେ ଛାଡିକି ଚାଲିଗଲେଣି ବିଜେଡି ଆଉ ବିଜେପି ପାଇଁ।
କିନ୍ତୁ ସୁତ ବେଉରିଆ, ବର୍ତ୍ତମାନ ସମୟରେ ବିଜୁ ଜନତା ଦଳ ସମ୍ବଲପୁରରୁ ପ୍ରଣବ ପ୍ରକାଶ ଦାସକୁ ଯଦି ଚିନ୍ତା କରୁଥାଏ, ତାହେଲେ କାହିଁକି, କ'ଣ ଆଧାର ହେଇଥାଇପାରେ ବୋଲି ଆପଣ ଭାବୁଛନ୍ତି? କାରଣ ପ୍ରଣବ ପ୍ରକାଶ ଦାସଙ୍କର ଯାଜପୁରରେ ତାଙ୍କ ସଂଗଠନ ରହିଛି, ମୟୂରଭଞ୍ଜ କଥା ସେ ବୁଝୁଛନ୍ତି, ଯଦିଓ ବିଜେଡିର ସଂଗଠନ ସମ୍ପାଦକ ଅଛନ୍ତି, କିନ୍ତୁ ସମ୍ବଲପୁରରୁ କାହିଁକି ତାଙ୍କୁ ପ୍ରୋଜେକ୍ଟ ବିଜୁ ଜନତା ଦଳ କରୁଥାଇପାରେ?
ଏଇଥିପାଇଁ ଉଦିତ କରିଥାଇପାରେ, କାହିଁକି ନା ଆପଣ ଜାଣିଛନ୍ତି ଧର୍ମେନ୍ଦ୍ର ପ୍ରଧାନ ହଉଛନ୍ତି ଗୋଟେ ହେଭି ୱେଟ୍। ତାଙ୍କୁ ଜଣେ ବିଜେପିର ହେଭି ୱେଟଙ୍କ ସାଙ୍ଗରେ ଆଉ ଜଣେ ହେଭି ୱେଟକୁ ଯଦି କଣ୍ଟେଷ୍ଟକୁ ନ ଅଣାଯାଏ, ତାହେଲେ କଣ୍ଟେଷ୍ଟ ଅଲମୋଷ୍ଟ ୱାନ୍ ସାଇଡେଡ ହବ। ତାକୁ ଆଭଏଡ କରିବା ପାଇଁ ପ୍ରଣବ ପ୍ରକାଶ ଦାସ, ଆପଣ ଜାଣିଛନ୍ତି ପ୍ରଣବ ପ୍ରକାଶ ଦାସ ବିଜେଡିର ସାଙ୍ଗଠନିକ ସେକ୍ରେଟାରୀ ଅଛନ୍ତି ଆଉ he is considered as a heavy weight. ତ ଦି ଜଣ ହେଭି ୱେଟଙ୍କ ଭିତରେ ଫାଇଟ୍ ହେଲେ ତ ସେଟା ବେଶୀ ଇଏ ହବ, ବେଶୀ କଣ୍ଟେଷ୍ଟଟା ଭଲ ହବ। ଆଉ ପ୍ଲସ୍ ଇଭିନ୍ ବୋଧେ ଭାବୁଛନ୍ତି ବିଜେଡି ଲିଡରସିପ, ଏମିତି ବି ହେଇଥାଇପାରେ ଯେ ଗୋଟେ ଭଲ ଚ୍ୟାଲେଞ୍ଜ ଦେଇକି ହୁଏତ ପରାସ୍ତ କରିବାକୁ ସଫଳ ହୁଅନ୍ତି। କିନ୍ତୁ ମେନଲି କଥା ହଉଛି ଯେ ଭଲ ଫାଇଟଟେ ହବ। ଯଦି ଆପଣ ଗୋଟେ ହେଭି ୱେଟ୍ ଏଗେନଷ୍ଟରେ ଆଉ ଜଣେ ହେଭି ୱେଟ୍ କୁ ଛିଡା କରିବେ, ତାହେଲେ ଗୋଟେ ଭଲ ଫାଇଟ୍ ହବ ବୋଲି ଏକ୍ସପେକ୍ଟ କରାଯାଏ। ସେଇ ଦୃଷ୍ଟିରୁ ବୋଧ ହୁଏ ପ୍ରଣବ ପ୍ରକାଶ ଦାସଙ୍କ ନାଁ ସମ୍ବଲପୁର ପାଇଁ ଶୁଣାଯାଉଛି।
ଓକେ, ତ ସମୟ ସହିତ ପ୍ରତିଥର ନିର୍ବାଚନରେ ସମ୍ବଲପୁର ବାସିନ୍ଦା ନିଜର ମୁଡକୁ ବଦଳାନ୍ତି, କାରଣ ଗଲା ନିର୍ବାଚନ ଗୁଡ଼ିକର ଫଳାଫଳ ଯଦି ଦେଖିବା, ବିଜୁ ଜନତା ଦଳ ପ୍ରସନ୍ନ ଆଚାର୍ଯ୍ୟଙ୍କ ଠାରୁ ଆରମ୍ଭ କରି ତାପରେ କଂଗ୍ରେସ ଆସିଲା, ତାପରେ ପୁଣି ବିଜୁ ଜନତା ଦଳ ଏବଂ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ପାଖରେ ସମ୍ବଲପୁର ଆସନ ରହିଛି। ତେଣୁ ଏଥର ହୁଏତ ରୋଚକ ଲଢ଼େଇ ହେଇପାରେ। ମହେଶ, ସମ୍ବଲପୁର ଏବଂ ଉପକୂଳ ସଂସଦୀୟ କ୍ଷେତ୍ରଗୁଡ଼ିକୁ ନେଇ ଆଲୋଚନା ହେଉଛି। ଏହାରି ଭିତରେ ବିଜେପିର ସବୁ ସଂସଦୀୟ କ୍ଷେତ୍ର ଏବଂ ବିଧାନସଭା ଆସନକୁ ନେଇ କେନ୍ଦ୍ରୀୟ ସ୍ତରରେ ସିଇସି ବୈଠକରେ ଆଲୋଚନା ହୋଇଛି ଏବଂ ଖୁବ୍ ଶୀଘ୍ର ଟିକେଟ୍ ଘୋଷଣା ମଧ୍ୟ କରାଯାଇପାରେ। କିନ୍ତୁ ବିଜେଡି ବର୍ତ୍ତମାନ ସମୟରେ କେତେ ଦୂର ପ୍ରସ୍ତୁତ ହେଲାଣି? ପ୍ରାର୍ଥୀଙ୍କର ନାଁ କେବେ ସୁଦ୍ଧା ଆସିବ ବୋଲି କୁହାଯାଉଛି?
ଦେଖନ୍ତୁ।